ପାର୍ବଣରେ କରୋନା ସଂକ୍ରମଣର ବୃଦ୍ଧି ଭୟ। ଏହାରି ଭିତରେ ସବୁ ରାଜ୍ୟ ପାଇଁ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର। ଅନଲାଇନରେ ସପିଂ କରନ୍ତୁ, ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଗହଳି ଏଡ଼େଇବାକୁ କୁହାଯାଇଛି। ଯେଉଁ ଜିଲ୍ଲାମାନଙ୍କରେ କୋଭିଡ ଟେଷ୍ଟର 5% ଲୋକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେସବୁ ଅଞ୍ଚଳରେ ନିୟମକୁ କଡ଼ାକଡ଼ି କରାଯାଉ। ବିବାହ, ବ୍ରତ ଭଳି ଉତ୍ସବ ପାଇଁ ଆଗୁଆ ଅନୁମତି ମାଗିବାକୁ କୁହାଯାଇଛି। ସପିଂ ମଲ୍, ମାର୍କେଟ, ମନ୍ଦିରରେ ଯେପରି ଭିଡ଼ ନ ଜମେ, ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି କୋଭିଡ ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଆସନ୍ତା ମାସ ଇଦ୍ ଓ ଦୀପାବଳି ଭଳି ପାର୍ବଣ ଆସୁଥିବାରୁ କରୋନା ସଂକ୍ରମଣକୁ ଆହୁରି ବୃଦ୍ଧି କରିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟ ଦେଶମାନଙ୍କରେ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଚିନ୍ତା ବଢ଼ାଇଥିବା ବେଳେ ରୁଷିଆ, ୟୁକେ, ଚାଇନାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଗଲାଣି। ସ୍କୁଲକୁ ପୁଣି ଥରେ ବନ୍ଦ କରାଯାଉଛି। ଏଭଳି ସ୍ଥିତିକୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି।